ଆପଣମାନଙ୍କୁ ସାଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଭେଣ୍ଡିର କିଛି ରେସିପି ଦେଖେଇବି, ଦହି ଭେଣ୍ଡି। ସେଥିପାଇଁ ଦେଖନ୍ତୁ, ମୁଁ ଦହି ନେଇଛି ଆଉ ଭେଣ୍ଡି କିଛି ବି ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ତା ପାଇଁ ନେଇଛି ଛୁଙ୍କ କରିବି ଭୃସଙ୍ଗ ପତ୍ର ଆଉ ଗୋଟା ସୋରିଷ, ଶୁଖିଲା ଲଙ୍କା, ଆଉ ଦହିରେ ଆମେ ଚିନି ପକାଇବା ପାଇଁ ଟିକେ ମିଠା ପାଇଁ ସେଇଟା ରଖିଛି, ଭଜା ଜିରା ଗୁଣ୍ଡ ରଖିଛି ଆଉ ଆମର ଲଙ୍କା ପାଉଡ଼ର ରଖିଛି। ପ୍ରଥମେ ଆମେ ଭେଣ୍ଡିକୁ ଭାଜିଦେବା ତେଲରେ। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, କିଛି ରିଫାଇନ୍ ତେଲ ଦେଇଦେବି। ଆମେ ତେଲଟା ଆମର ଗରମ ହେଇଗଲାଣି, ଆଉ ଭେଣ୍ଡିକି ଆଡ଼୍ କରିଦେବା। ଭେଣ୍ଡିଟାକୁ ପୁରା ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଆମର ଭେଣ୍ଡି ପୁରା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। କାଢ଼ିଦେଇ ସେ ସେମ୍ ଜାଗାରେ ଟିକେ ତେଲ ଦେଇଦେବା, ଛୁଙ୍କ କରିବା। ଶୁଖିଲା ଲଙ୍କା ଗୁଡ଼ା ପକାଇଦେବା। ଏବେ ଆମର ଲଙ୍କା ହେଇଯାଇଛି। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମେ ସୋରିଷ ପକାଇଦେବା। ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ଦହିକି ବନେଇଦେବା। ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି। ତାପରେ ଆମେ ଟିକେ ଚିନି ପକାଇଦେବା ମିଠା ପାଇଁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ତାପରେ ଜିରା ପାଉଡ଼ର ଟିକେ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଆକୁ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଆ ଦେହରେ ଆଉ ଟିକେ ପାଣି ବି ଦେଇପାରିବେ। ଆମର ସେ ଛୁଙ୍କଟା ଥଣ୍ଡା ହେଲା ପରେ ଆମେ ଯାଇକି ଓଜାରିବା। ଏବେ ଟିକେ ପାଣି ଦେଇଦେବା। ଏବେ ଟିକେ ପାଣି ଦେଇକି ଭଲସେ ମିକ୍ସ କରିଦେବା। ଏବେ ଆମେ ଯେଉଁ ଛୁଙ୍କ ବନେଇଥିଲୁ, ତା ଦେହରେ ଆମେ ସେ ଭେଣ୍ଡିଟାକୁ ଦେଇ ଦେଇକି ଗୋଳେଇ ଦେବା। ଛୁଙ୍କଟା ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଦହିରେ ଆକୁ ଆଡ଼୍ କରିଦେବା। କରି ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଦେଖନ୍ତୁ, ଆମର ଏବେ ଦହି ଭେଣ୍ଡି ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ।